ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
Youth Movement Federation of India ପକ୍ଷରୁ ସ୍ଥାନୀୟ ବସ୍ତିଆ ଭବନ ସମ୍ମିଳନୀ କକ୍ଷରେ 12 ତାରିଖ ଦିନ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ଆର୍ଏସ୍ପିର ଡିଜିଏମ୍ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଆଇଟିର ପ୍ରଫେସର ଅଜିତ ବେହେରା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସହକାରୀ ପରିବେଶ ଯନ୍ତ୍ରୀ ଦୀପକ କୁମାର ସାହୁ, ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଉମାକାନ୍ତ ପଣ୍ଡା, ବସ୍ତିଆ ଆଇଟିଆଇର ପ୍ରିନ୍ସିପାଲ ଗୌତମ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ୱାଇଏମ୍ଏଫ୍ଆଇର ଚେୟାରମ୍ୟାନ ଇଞ୍ଜିନିୟର ନଳିନୀକାନ୍ତ ଧର ଏଥିରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅତିଥିମାନେ ବକ୍ତବ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ବହୁବିଧ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ କହିଲେ ଯେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଦର୍ଶନ ଶାସ୍ତ୍ର, ଜାତିପ୍ରେମ, ଯୁବଶକ୍ତିର ବିକାଶ ଓ ସୁବିନିଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ଜଣେ ସୁପ୍ରବକ୍ତା ମଧ୍ୟ ଥିଲେ। ତାଙ୍କର ଆଦର୍ଶ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ହେଉ ବୋଲି ଅତିଥିମାନେ ଆହ୍ୱାନ ଦେଇଥିଲେ।
ଜାତୀୟ ଯୁବ ଦିବସ ଅବସରରେ ସମସ୍ତଙ୍କୁ ଅଭିବାଦନ। ଖାଲି ଦୁଇଟି ଜିନିଷ କହିବି ଆଜି। ଯେଉଁ ବିଶ୍ୱ ଯୁବ ଦିବସ, ଆକ୍ଚୁଆଲି ଯେଉଁ ଦେଶର ଯୁବକମାନେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି ଆଜି, ଯଦି ଫ୍ୟାକ୍ଟ ଆପଣ ମାନେ ମୁଁ ଗୋଟେ ବି ୟୁଥ୍ ସେ କ୍ୟାଟେଗୋରୀରେ ଆସୁଛି, ମାନେ ମ୍ୟାକ୍ସିମମ୍ ଲୋକ ୟୁଥ୍ ଷ୍ଟେଜ୍ରୁ ହିଁ ଷ୍ଟ୍ରେସ୍, ମାନେ ଚିଲଡ୍ରେନ୍ ଷ୍ଟେଜ୍ରୁ ହିଁ ମାନେ ଷ୍ଟ୍ରେସ୍ରେ ଆସୁଛନ୍ତି। ଆମର ସାଇନ୍ସରେ, ମାନେ ଯେହେତୁ ମୁଁ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତ ମୁଁ ଗୋଟେ ସାଇନ୍ସକୁ ରିଲେଟ୍ କରି କହୁଛି, ଯେଉଁଟାକି ଆମର ଜେନେରାଲି ସ୍ପିରିଚୁଆଲିଟିରେ ମାନେ ଅଛି, ମୁଁ ତାକୁ ସାଇନ୍ସ ସହିତ ଟିକେ ଲିଙ୍କ କରୁଛି। ସାଇନ୍ସରେ ଆମେ ଦୁଇ ପ୍ରକାର ପଢ଼ୁ, ଗୋଟେ ସିଷ୍ଟମ୍ ଆଉ ଗୋଟେ ସରାଉଣ୍ଡିଂ। ସେମିତି ଆମର ସ୍ପିରିଚୁଆଲିଟିରେ ବି ଦୁଇଟି ଜିନିଷ ଅଛି, ଗୋଟେ ଇନର ଭଏସ୍, ମାନେ inner world and outer world. ତ ଆଜିକାର ଯେଉଁ ବିଶ୍ୱରେ କ'ଣ ହେଉଛି, ସବୁବେଳେ ସିଷ୍ଟମକୁ ବାଦ ଦେଇକି ସରାଉଣ୍ଡିଂଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ତା ମାନେ ଇନର ଭଏସଟାକୁ ଲୋକମାନେ ବେଶୀ ମାନେ ନ ଦେଇକି ଆପଣଙ୍କର ଆଉଟର ୱାର୍ଲଡକୁ ବେଶୀ ତା ଉପରେ ଏକ୍ସପେରିମେଣ୍ଟ ଚାଲିଛି, ବା ଆଉଟର ୱାର୍ଲଡର କେମିତି ପ୍ରମୋସନ୍ ହେବ ତାହାରି ଉପରେ ବେଶୀ ଫୋକସ୍ ହେଉଛି। ଆକ୍ଚୁଆଲି ଆଉଟର ୱାର୍ଲଡ ବା ଆପଣଙ୍କର ସରାଉଣ୍ଡିଙ୍ଗସ୍, ଯେଉଁଟା ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ସରାଉଣ୍ଡିଙ୍ଗସ୍ କହୁଛୁ, ସରାଉଣ୍ଡିଙ୍ଗସ୍ ଗୋଟେ ସର୍ଟନ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରେ।
ସମସ୍ତେ ଏଠି ଆସି ପହଞ୍ଚିଥିବାରୁ ଏହି ଅନୁଷ୍ଠାନ ତରଫରୁ ଏବଂ ମୋ ନିଜସ୍ୱ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ସହିତ ଏହି ଦିନର ଶୁଭେଚ୍ଛା ଜଣାଉଛି।
ପୂର୍ବରୁ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଝୁନୁ ନାୟକ, ସିଲି ମହାନ୍ତି, ମୀରା ଦାସ, ଓପି ସିଂ, କ୍ରିଷ୍ଣା ପ୍ରସାଦ, ବାସୁ ମୁଖୀ, ବିଜୁ ଦାସ ପ୍ରମୁଖ ସହଯୋଗ କରିଥିଲେ। ବେଦବ୍ୟାସ ବୈଦିକ ସଂସ୍କୃତି ପରିଷଦ ପକ୍ଷରୁ ଆଜି ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହୋଇଯାଇଛି। ସ୍ୱାମୀ ପ୍ରଣବାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସଂସ୍କୃତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଉମାକାନ୍ତ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆକୁଳ ଚନ୍ଦ୍ର ପ୍ରଧାନ, ଡକ୍ଟର କିଶୋରୀ ଦାସ, ପ୍ରାଧ୍ୟାପକ ଲକ୍ଷ୍ମୀଧର ରାଉତ, ସ୍ୱାମୀ ଜଗଦାନନ୍ଦ, ସୁଭାଷ ଚନ୍ଦ୍ର ଲେଙ୍କା, ଡକ୍ଟର ପୀତବାସ ମିଶ୍ର, ପଣ୍ଡିତ ଧନେଶ୍ୱର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ ନିଜ ନିଜ ବକ୍ତବ୍ୟରେ କହିଲେ ଯେ ସେ ଦେଶବାସୀଙ୍କୁ ଦେଶପ୍ରେମ ପାଇଁ ପ୍ରେରିତ କରିବାରେ ସଫଳ ହୋଇଥିଲେ। ଭାରତ ଗଠନ ପାଇଁ ତାଙ୍କର ପ୍ରଚେଷ୍ଟା ସଫଳ ହୋଇଥିଲା। ଏହି ଅବସରରେ ସ୍ୱାମୀ ଜଗଦାନନ୍ଦ ସରସ୍ୱତୀଙ୍କ ଲିଖିତ ପୁସ୍ତକ ହିନ୍ଦୁମାନଙ୍କ ପତନ ଓ ଅବନତିର କେତୋଟି କାରଣ ଉନ୍ମୋଚିତ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆସନ୍ତା 13 ଓ 14 ତାରିଖ 2 ଦିନ ଧରି ଯୁବ ଶିବିର ଅନୁଷ୍ଠିତ ହେବ। ରାଉରକେଲା ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ରାଧିକା ରିଜେନ୍ସିରେ ଶନିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏନ୍ଆଇଟିର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସୋମନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ପ୍ରଫେସର ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଇସ୍ପାତ ସହର ରାଉରକେଲା ବିବିଧ କ୍ଷେତ୍ରରେ ବିକାଶ କରିଚାଲିଛି। ଏଠାରେ ହୋଟେଲ ବ୍ୟବସାୟ ବୃଦ୍ଧି ପାଇଛି।
ଅତିଥି ଓ ପର୍ଯ୍ୟଟକମାନଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବା ପାଇଁ ସେ ଆହ୍ୱାନ କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀ ହେମେନ୍ଦ୍ର ନାଥ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ଗତବର୍ଷ ଆସୋସିଏସନ ସରକାରୀ ପଞ୍ଜୀକୃତ ହେବା ସହ ବିବିଧ ସାମାଜିକ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଥିବା ଖୁସିର ବିଷୟ। ସରକାରୀ ନୀତି ନିୟମକୁ ମାନି ହୋଟେଲ କର୍ତ୍ତୃପକ୍ଷ ତାଙ୍କର କାରବାର ଚଳାଇବାକୁ ସେ ପରାମର୍ଶ ଦେଇଥିଲେ। ଆସୋସିଏସନର ସଭାପତି ଗିରିଜା ଶଙ୍କର ଦ୍ୱିବେଦୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ନବୀନ ଚାୱଲା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ଜ୍ୟୋତି ସ୍ୱରୂପ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। ସଭା ପରେ ଆସୋସିଏସନର ସଦସ୍ୟ ସଦସ୍ୟାମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଆସୋସିଏସନର ବହୁ ସଦସ୍ୟ ଯୋଗ ଦେଇଥିଲେ। ରାଉରକେଲା ଅବକାରୀ ବିଭାଗ ବନ୍ଦମୁଣ୍ଡା ସେକ୍ଟର ଏ ଓ ସେକ୍ଟର ଡି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରବି କୁମାର ଗୁପ୍ତାଙ୍କ ନିକଟରୁ ପ୍ରାୟ 4 କିଲୋ ଓ ଶିବ କୁମାର ସାହୁଙ୍କ ନିକଟରୁ ପ୍ରାୟ 3 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଯୋଗାଣକାରୀଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ତାର ପ୍ରୟାସ ଆରମ୍ଭ କରିଛି। ବେଦବ୍ୟାସ ସାହିତ୍ୟ ଓ ସଂସ୍କୃତି ପରିଷଦର ଶୀତ କବିତା ଆସର ଓ ଆଲୋଚନା ଚକ୍ର ସ୍ଥାନୀୟ ବିଦ୍ୟା ଷ୍ଟଡି ପଏଣ୍ଟଠାରେ ଅନୁଷ୍ଠିତ ହୋଇଯାଇଛି। କବି ଗୌରାଙ୍ଗ ଚରଣ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ରାସ ବିହାରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କବି ରାଜୀବ ପାଣି ମୁଖ୍ୟ ବକ୍ତା, କବି ରମାନାଥ ପର୍ବତ, ରେବତୀ ବଲ୍ଲଭ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ମହାପାତ୍ର ନିଜ ବକ୍ତବ୍ୟରେ କହିଲେ ଯେ ସ୍ରଷ୍ଟାର ସୃଷ୍ଟିକୁ ବୁଝିବା ପାଇଁ ବସ୍ତୁ ଜଗତରେ ଉର୍ଦ୍ଧ୍ୱକୁ ଯିବା ଉଚିତ। ମୁଖ୍ୟ ବକ୍ତା ଶ୍ରୀ ପାଣି ନିଜ ବକ୍ତବ୍ୟରେ କହିଲେ ଯେ କବିର ଚିନ୍ତା ଓ ଚେତନା ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ପ୍ରତ୍ୟେକ ଋତୁର ସୌନ୍ଦର୍ଯ୍ୟ ଓ ତାର ପ୍ରଭାବ କବିକୁ କବିତା ଲେଖିବା ପାଇଁ ଉତ୍ସାହ ଓ ପ୍ରେରଣା ଯୋଗାଇଥାଏ। ସମ୍ମାନିତ ଅତିଥି ଭାବେ ପର୍ବତ ନିଜ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ ସାଧନ ପାଇଁ ଦାରିଦ୍ରତା ପ୍ରତିବନ୍ଧକ ହୋଇନପାରେ। ଶ୍ରୀ ବେହେରା ନିଜ ବକ୍ତବ୍ୟରେ କହିଲେ ଯେ ଭାଷାର ଶୁଦ୍ଧତା ହିଁ ସାହିତ୍ୟ। କବିତା ହୃଦୟର ଭାବକୁ ଅନ୍ୟ ପାଖରେ ପ୍ରଚ୍ଛନ୍ନ ଭାବରେ ପହଞ୍ଚେଇଥାଏ। ଆୟୋଜିତ ଉତ୍ସବରେ ବହୁ ସାହିତ୍ୟିକ ଓ କବି ଯୋଗଦେଇ ସେମାନଙ୍କ କବିତା ପାଠ କରିଥିଲେ। ଶେଷରେ ଅରୁଣ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର।